ନିଜକୁ ଅଜିତ୍ ଡୋଭାଲଙ୍କର ଅଣ୍ଡରକଭର, ଅଜିତ୍ ଡୋଭାଲ ହେଉଛନ୍ତି ଏନ୍ଏସ୍ଏ, ଆପଣ ସମସ୍ତେ ଜାଣିଥିବେ। ଏନ୍ଏସ୍ଏ ଅଜିତ୍ ଡୋଭାଲଙ୍କ ଅଣ୍ଡରକଭର ଏଜେଣ୍ଟ କହି ଠକୁଥିଲା ନକଲି ଆଇଏଏସ୍, ଗିରଫ କଲା ବିହାର ପୋଲିସ। କ'ଣ କ'ଣ ଠାବ କରିଛି? 100 କୋଟି ଟଙ୍କା, ଟେସଲା କାର୍, ଏକାଧିକ ନକଲି ଆଇଡି ଜବତ କରିଛି ପୋଲିସ। ଜାତୀୟ ସୁରକ୍ଷା ପରାମର୍ଶଦାତା ହେଉଛନ୍ତି ଅଜିତ୍ ଡୋଭାଲ। ଅଜିତ୍ ଡୋଭାଲଙ୍କ ନାଁକୁ ନେଇ ମଧ୍ୟ ଇଏ ଠକ ନକଲି ଆଇଏଏସ୍ କେବେ ବି ପଛକୁ ଘୁଞ୍ଚା ଦେଇନି, ତା ଭିତରେ ଡର ବି ନଥିଲା ଏ ଠକାମି କରିବା ପୂର୍ବରୁ। ଜାତୀୟ ସୁରକ୍ଷା ପରାମର୍ଶ ଅଜିତ୍ ଡୋଭାଲକୁ ମଧ୍ୟ ଛାଡ଼ିଲାନି। ତାଙ୍କର ଅଣ୍ଡରକଭର ଏଜେଣ୍ଟ କହି ବୁଲୁଥିଲା ଏ ନକଲି ଆଇଏଏସ୍ ଅଫିସର, ଯାହାକୁ ବିହାର ଖଗଡ଼ିଆ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତର ନାଁ ହେଉଛି ମନୀଷ ଗୁପ୍ତା। ଗୋଗରି ଥାନା ଜମାଲପୁର ସ୍ଥିତ ତାଙ୍କ ବାସଭବନରେ ଚଢ଼ାଉ କରି ପୋଲିସ ବିପୁଳ ପରିମାଣର ସାମଗ୍ରୀ ଜବତ କରିଛି। ଖଗଡ଼ିଆ ଏସ୍ପି ଭାନୁପ୍ରତାପ ସିଂ କହିଛନ୍ତି, ଅଭିଯୁକ୍ତ ମନୀଷ ଗୁପ୍ତା ନକଲି ପରିଚୟ ଦେଖାଇ ବିହାର ବିଭିନ୍ନ ଜିଲ୍ଲାରେ ଲୋକଙ୍କୁ ଠକି ବିପୁଳ ପରିମାଣର ସମ୍ପତ୍ତି ଠୁଳ କରିଥିଲା। ତା ଘରୁ ଜବତ ହୋଇଥିବା ହରିଣ ଶିଙ୍ଗ ପାଇଁ ବନ୍ୟଜନ୍ତୁ ସଂରକ୍ଷଣ ଆଇନ ଅଧୀନରେ ମଧ୍ୟ ମାମଲା ରୁଜୁ କରାଯାଇଛି। ଏହି ଜାଲିଆତିର ଚେର କେତେ ଦୂର ଲମ୍ବିଛି ଏବଂ ଅଭିଯୁକ୍ତ ମନୀଷର ଆର୍ଥିକ କାରବାର ତଦନ୍ତ ପାଇଁ ବିହାର ପୋଲିସର ଇକୋନୋମିକ୍ ଅଫେନ୍ସ ୟୁନିଟ୍ ଇଓୟୁର ସହାୟତା ନିଆଯାଉଛି। ପୋଲିସର ପ୍ରାଥମିକ ତଦନ୍ତ ଅନୁସାରେ ମନୀଷ ଗୁପ୍ତା ନିଜକୁ ଆଇଏଏସ୍ ଅଫିସର ବୋଲି ପରିଚୟ ଦେଉଥିଲା। ଏଥିପାଇଁ ସେ ଏକ ନକଲି ପରିଚୟ ପତ୍ର ବି ବନେଇଥିଲା, ତା ପାଖରେ ବି ରଖିଥିଲା। ତା ଘରୁ ଏକ ଆଇଏଏସ୍ ପରିଚୟ ଦର୍ଶାଉଥିବା କାର୍ଡ ମିଳିଛି। ତେବେ ଯାଞ୍ଚ ପରେ ଏହି ପରିଚୟ ପତ୍ର ନକଲି ବୋଲି ଜଣାପଡ଼ିଥିବା ପୋଲିସ କହିଛି। ସେ ନିଜର ସରକାରୀ ପରିଚୟ ବ୍ୟବହାର କରି ଲୋକଙ୍କୁ ଠକେଇ କରୁଥିବା ଅଭିଯୋଗ ହୋଇଛି। ପୋଲିସ ପଚରାଉଚରା ସମୟରେ ମନୀଷ ନିଜକୁ ଜାତୀୟ ସୁରକ୍ଷା ଉପଦେଷ୍ଟା ଅଜିତ୍ ଡୋଭାଲଙ୍କ ଅଣ୍ଡରକଭର ଏଜେଣ୍ଟ ବୋଲି ଦାବି କରିଥିଲା। ସେ ନିଜକୁ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ସହିତ ଜଡ଼ିତ ବୋଲି ପରିଚୟ ଦେଇଥିଲା। ତା ପାଖରୁ ଏପରି ଏକ ପରିଚୟ ପତ୍ର ମିଳିଥିଲା। ପ୍ରାଥମିକ ତଦନ୍ତରେ ଏ ଦାବିଗୁଡ଼ିକର କୌଣସି ଯଦିଓ ସତ୍ୟତା ମିଳିନି ପୋଲିସ କହିଛି, କିନ୍ତୁ ତା ପଛରେ ତଦନ୍ତ ଜାରି ରହିଛି। ଇଏ ହେଉଛି ସେ ମନୀଷ ଗୁପ୍ତା, ଦେଖନ୍ତୁ ଏଇ ଚେହେରାକୁ, ଯାହା ପାଖରୁ 100 କୋଟି ଟଙ୍କା, ଟେସଲା କାର୍, ଅନେକ ନାମୀ ଦାମୀ ଜିନିଷ, ଘରେ ମଧ୍ୟ ଅନେକ ଜିନିଷ, ହରିଣ ସିଂହ ଯେଉଁ ଚମଡ଼ା ସିଂହ ଏସବୁ ମଧ୍ୟ ଜବତ କରାଯାଇଛି ଏବଂ ବର୍ତ୍ତମାନ ଆକୁ ବିହାର ବାଗଡ଼ିଆ ପୋଲିସ ଯଦି ଆମେ କହିବା ଗିରଫ କରିଛି, ଆରେଷ୍ଟ କରିଛି। ପୁରା ଘଟଣା ଥିଲା ଏଇଭଳି ଭାବରେ। ଅଜିତ୍ ଡୋଭାଲକୁ ମଧ୍ୟ ଛାଡ଼ି ନଥିଲେ। ପୋଲିସ ଚଢ଼ାଉ ବେଳେ ମନୀଷ ଗୁପ୍ତା ଘରୁ ଗୋଟେ ଟେସଲା କାର୍ ଜବତ ହୋଇଛି। ଟେସଲା କାର୍ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବୋଲି ବି ବୋର୍ଡ ଲାଗିଥିଲା। କାର୍ରେ ଫୁଲ୍ ସେଲ୍ଫ ଡ୍ରାଇଭିଂ ବୈଶିଷ୍ଟ୍ୟ ଥିବା ପୋଲିସ କହିଛି। ଏ ଟେସଲାକୁ ବ୍ୟବହାର କରି ସେ ବିହାର ବିଭିନ୍ନ ସ୍ଥାନରେ ଘୁରୁଥିବାର ବି ଅଭିଯୋଗ ହୋଇଛି। ପୋଲିସର କହିବା ଅନୁସାରେ ଭାରତରେ ଫୁଲ୍ ସେଲ୍ଫ ଡ୍ରାଇଭିଂ ବୈଶିଷ୍ଟ୍ୟ ଥିବା ଏଭଳି ଟେସଲା ବିରଳ। ତେଣୁ ଅଭିଯୁକ୍ତଙ୍କ ପାଖକୁ ଏ ଦାମୀ ଗାଡ଼ି କେମିତି ଆସିଲା ସେ ନେଇ ମଧ୍ୟ ତଦନ୍ତ ଆରମ୍ଭ କରିଛି, ଯେଉଁଟାକି ଜେନେରାଲ ଲୋକଙ୍କ ପାଇଁ କିଣିବା ବେଶ କଷ୍ଟକର। କିନ୍ତୁ ଏ ମନୀଷ ଗୁପ୍ତା ଏଭଳି ଏକ ଗାଡ଼ିକୁ ଧରି ବୁଲୁଥିଲା, ବିହାରରେ ପୁଣି ବୁଲୁଥିଲା, ଆଉ କେଉଁ ଜାଗା ନା ବିହାରରେ ବି ବୁଲୁଥିଲା। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବୋର୍ଡ ବି ଲାଗିଥିଲା। ତେଣୁ ଇଏ ଯେଉଁ ଅତ୍ୟାଧୁନିକ ଟେସଲା କାର୍ ସହିତ ଟାଟା ସଫାରି ମଧ୍ୟ ଜବତ ହୋଇଛି। ମାନେ ଭାବନ୍ତୁ, ୟାର ଯେଉଁ କରପସନ୍ ବା ଇଏ ଯେଉଁ ଲୋକଙ୍କୁ ଗୁମରା କରି ଯେଉଁ ପଇସା ଯେଉଁ ରୋଜଗାର କରୁଥିଲା, ୟାର ଚେର କେତେ ଦୂର ଲମ୍ବିଛି। କିନ୍ତୁ କଥା ହେଉଛି, ଏକା ମନୀଷ ଗୁପ୍ତା ନା ଆଉ ପଛରେ ମଧ୍ୟ ଆହୁରି ଅନେକ କିଛି ମୁଣ୍ଡ ରହିଛି? କାରଣ ମନୀଷ ଗୁପ୍ତା କ'ଣ ଏକା ସେଲ୍ଫ ସଫିସିଏଣ୍ଟ କି ଏତେ ବଡ଼ ଦୁର୍ନୀତି କରିବା ପାଇଁ, ଏତେ ବଡ଼ ଚେର, ଏତେ ବଡ଼ ନେଟୱାର୍କ ଲମ୍ବେଇବା ପାଇଁ, ନା ପଛରେ ଆଉ କିଏ ରହିଛି? ସିଏ ମଧ୍ୟ ଏବେ ବି ତଦନ୍ତ ପରିସରଭୁକ୍ତ। କ'ଣ କ'ଣ ଜବତ ହେଇଛି ମନୀଷ ଗୁପ୍ତା ପାଖକୁ? ନକଲି ଆଇଏଏସ୍ ମନୀଷ ନିକଟରୁ ନକଲି ଆଇଏଏସ୍ ଆଇଡି କାର୍ଡ, ଯାହାକୁ ଏତେ ପିଲା ପରିଶ୍ରମ କରୁଛନ୍ତି, ୟୁପିଏସ୍ସି କ୍ଲିୟର କଲେ ଆପଣ ଗୋଟେ ଆଇଡି କାର୍ଡ ପାଇବେ, ଗୋଟେ ଆଇଏଏସ୍ ଅଫିସର ହେବେ, କିନ୍ତୁ ଭେରି ଇଜିଲି ମନୀଷ ଗୁପ୍ତା ପାଖରେ ଆଇଏଏସ୍ର ଆଇଡି କାର୍ଡ ଥିଲା, ଯାହାକୁ ତା ନିକଟରୁ ନକଲି ବୋଲି ଜଣାପଡ଼ିଛି ଏବଂ ତାକୁ ତା ନିକଟରୁ ମଧ୍ୟ ଏଟାକୁ ଜବତ କରାଯାଇଛି। ଖାଲି ସେତିକି ନୁହେଁ, କେନ୍ଦ୍ରୀୟ ଭ୍ରଷ୍ଟାଚାର ନିରୋଧ ଆୟୋଗ ସିଭିସିର ଜାଲ କାର୍ଡ ବି ମିଳିଛି। 5ଟି ଆପଲ୍ ଆଇଫୋନ୍ ମିଳିଛି, 20ଟି କ୍ରେଡିଟ୍ କାର୍ଡ ମିଳିଛି, 8ଟି ଡେବିଟ୍ କାର୍ଡ ମିଳିଛି, 4ଟି ଚେକବୁକ୍କୁ ଜବତ କରିଛି ବିହାର ପୋଲିସ। ମନୀଷର ଘରେ ରେଡ୍ ପରେ 31 ଲିଟରରୁ ଅଧିକ ବିଦେଶୀ ମଦ ବି ମିଳିଛି। ପ୍ରଚୁର ବିୟର ଏବଂ ବାରସିଂହା ହରିଣର ଦୁଇଟି ଶିଙ୍ଘ ବି ମିଳିଛି ତା ଘରୁ। ଜବତ ହୋଇଛି ମନୀଷ ପାଖରୁ ଏତିକି: 20ଟା କ୍ରେଡିଟ୍ କାର୍ଡ, 8ଟା ଡେବିଟ୍ କାର୍ଡ, ତା ସହିତ ମଧ୍ୟ ନକଲି ଆଇଏଏସ୍ କାର୍ଡ ମିଳିଛି, 4ଟା ଚେକବୁକ୍ ମିଳିଛି, ଟେସଲା ଗାଡ଼ି ମିଳିଛି, ଟାଟା ସଫାରି ଗାଡ଼ି ବି ମିଳିଛି। ତା ଘରୁ ବୋଧେ 31 ଲିଟରରୁ ଅଧିକ ବିଦେଶୀ ମଦ ବି ମିଳିଛି, ପ୍ରଚୁର ବିୟରକୁ ବି ଜବତ କରାଯାଇଛି, ବାରସିଂହା ହରିଣର ଦୁଇଟି ଶିଙ୍ଘ ମିଳିଛି।
ମନୀଷ ଗୁପ୍ତା ଘରୁ ଦୁଇଟି ସିଂହ ଯେଉଁ ମିଳିଛି, ପୋଲିସ କହିଛି ଏ ସିଂହ ବାରାସିଂହା ବା ସ୍ୱାମ୍ପ ଡିଅର ହୋଇଥିବା ବି ସନ୍ଦେହ କରାଯାଉଛି। ବନ୍ୟଜନ୍ତୁଙ୍କ ଅଙ୍ଗ ରଖିବା ନେଇ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ଇଏ କେଉଁ ପରିସ୍ଥିତିରେ ତାକୁ ମିଳିଲା, କେଉଁଠୁ ଆଣିଥିଲା, ତାକୁ ଦେଲା କିଏ, କେମିତି ଘରେ ରଖିଥିଲା, ତାର ବି ତଦନ୍ତ ଆରମ୍ଭ ହୋଇଛି। ଏହା ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଅଧୀନରେ ଦଣ୍ଡନୀୟ ହୋଇପାରେ ବୋଲି ବି ପୋଲିସ କହିଛି। ଜବତ ସିଂହର ପ୍ରକୃତ ଉତ୍ସ ଜାଣିବା ପାଇଁ ତଦନ୍ତ ଆରମ୍ଭ କରାଯାଇଛି। ଅଭିଯୁକ୍ତ ଜଣକ ଠକେଇ, ପ୍ରତାରଣା, କଥିତ ଦୁର୍ନୀତି ମାଧ୍ୟମରେ ବିପୁଳ ସମ୍ପତ୍ତି ଠୁଳ କରିଥିବା ପୋଲିସ ବର୍ତ୍ତମାନ ସନ୍ଦେହ କରିଛି।
पिछले 8-10 साल से ये लोग इस तरह के धंधा कर रहे हैं और कैसे बचे हुए थे, सरप्राइज था, आश्चर्य का विषय है। और चूँकि जब पुलिस के द्वारा अनुसंधान किया गया, इनसे पूछताछ की गई, तो इसका जो बॉडी लैंग्वेज था और जो इसका लहजा था बात करने का, तो वो एक जो ऑफिसर का होता है, वो सारी चीज़ें मैच खा रही थी और कोई भी व्यक्ति उसमें चकमा खा सकता है। और देखते हैं कहाँ से इसने ट्रेनिंग ली है, वो सारी चीज़ें हम लोग इस पर कर रहे हैं।
जिला पुलिस ने कार्रवाई की है?
हाँ, खगड़िया पुलिस के द्वारा की गई है। और जैसा हमने पहले भी बताया था कि जो लोग अपनी इन्फॉर्मेशन शेयर करना चाहते हैं हमें और जो भी बताना चाहते हैं, तो उस पर निश्चित रूप से कार्रवाई होती है। इसका ये मामला है और इंटेलिजेंस सिस्टम पुलिस का मजबूत होता है और सारी जो बाकी की एजेंसी हैं, हम लोग उनसे भी मदद लेते हैं, उनसे भी निरंतर हमारी बातें होती रहती हैं, चाहे वो इस विशेष शाखा के पदाधिकारी हों या आईबी के पदाधिकारी हों या और किसी भी विभाग के हों, चाहे एक्साइज के हों, चाहे नारकोटिक्स के हों, सबसे एज ए पुलिस ऑफिसर हम लोग बात करते हैं।
मामले का खुलासा कैसे?
खुलासा मैंने बताया, गुप्त सूचना पुलिस को मिली थी, तो इन्फॉर्मेंट का नाम थोड़ी बताएंगे हम आपको, है ना?
गिरफ्तार
इनका पारिवारिक बैकग्राउंड क्या था? पारिवारिक बैकग्राउंड क्या था?
गिरफ्तार कितने लोग?
गिरफ्तार अभी एक व्यक्ति का हुआ है।